ନା କ'ଣ ଛଅଟା ଲକ୍ଷଣ? ନା ଦଦାତି ପ୍ରତିଘୃଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧା ପ୍ରୀତି ଲକ୍ଷଣ। ପ୍ରେମ ସବୁବେଳେ ଅକାରଣ ହେବାର ଆବଶ୍ୟକତା ରହିଛି। କୌଣସି କାରଣ ନଥାଇକିରି, କୌଣସି ଆଶୟ ନଥାଇକିରି ନିରତିଶୟ ପ୍ରେମ ହେଲେ ତା ପ୍ରତିକ୍ଷଣ ବର୍ଦ୍ଧମାନ ହୁଏ, ଯାହା ରୂପ ଗୋସ୍ୱାମୀ ପାଦ ଉପଦେଶାମୃତ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଆଜକୁ 500 ବର୍ଷ ତଳେ, ଅର୍ଦ୍ଧ ସହସ୍ରାବ୍ଦୀ ବର୍ଷ ତଳେ ଯାହା ଲେଖାଯାଇଥିଲା, ତା ବର୍ତ୍ତମାନ ସମୟରେ ମଧ୍ୟ ପ୍ରଯୁଜ୍ୟ। ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭାବୁଥିବେ ପ୍ରେମର ଲକ୍ଷଣ କ'ଣ? ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣଙ୍କୁ କିଏ ଭଲ ପାଉଛି, ତାକୁ ଜାଣିବେ କେମିତି? What are the sign and symptoms of love? ପ୍ରେମର ଲକ୍ଷଣ କ'ଣ ଏବଂ ପ୍ରେମ କେମିତି ପରିପ୍ରକାଶ ହୁଏ? ଏ କଥାକୁ ଆଜକୁ ପ୍ରାୟ 500 ବର୍ଷ ତଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ ଗୋସ୍ୱାମୀଙ୍କ ମଧ୍ୟରୁ ଅନ୍ୟତମ ରୂପ ଗୋସ୍ୱାମୀ ପାଦ ଅତି ସୁନ୍ଦର ଭାବରେ ଉପଦେଶାମୃତ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଛଅଟା ଲକ୍ଷଣ ଅଛି ପ୍ରେମର। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ସହିତ କାହାର ପ୍ରୀତି ଅଛି ବା ଆପଣ କାହାକୁ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ଯଦିଚ ଏ ପ୍ରେମ ଶବ୍ଦ କେବଳ ମହାପ୍ରଭୁଙ୍କ ପାଇଁ ପ୍ରଯୁଜ୍ୟ, ଜଗତ ପାଇଁ କେବେ ପ୍ରେମ ଶବ୍ଦ ପ୍ରଯୁଜ୍ୟ ନ ହେଇପାରେ, ପ୍ରଯୁକ୍ତ ନ ହେଇପାରେ, ଉପଯୁକ୍ତ ନ ହେଇପାରେ। କାରଣ ଜଗତ କେବେ ପ୍ରେମ କରିବା ଶିଖିନି କି ଶିଖେଇନି ଏବଂ ଜଗତ ସହିତ ପ୍ରେମ ହେଇପାରିବନି। କିନ୍ତୁ ଯାହାକୁ ସାଧାରଣରେ ଆପଣ ପ୍ରେମ କହୁଛନ୍ତି, ତା ଲକ୍ଷଣ କ'ଣ ନା ଛଅଟା। ନା କ'ଣ ଛଅଟା ଲକ୍ଷଣ? ନା ଦଦାତି ପ୍ରତିଘୃଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧା ପ୍ରୀତି ଲକ୍ଷଣ। ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଛଅଟା ହେଉଛି ପ୍ରେମର ଲକ୍ଷଣ। ନା ପ୍ରଥମ ଲକ୍ଷଣ ଦଦାତି। ଆହା, ପ୍ରେମ ସବୁବେଳେ ଦେଇ ଶିଖିଛି ଆଜ୍ଞା। ଆପଣ ଦେଖିବେ, ଯାହା ଯିଏ ଆପଣଙ୍କୁ ଭଲ ପାଉଛି, ସେ ଆପଣଙ୍କୁ ସବୁବେଳେ ଦେବ, କଥା ଦେବ, ସ୍ନେହ ଦେବ, ବସ୍ତୁ ଦେବ, ଭାବ ଦେବ, ନା ଦଉଥିବ। ନା ଆଉ ନା ପ୍ରତିଘୃଣାତି, ସିଏ ଦଉଥିବ ଆପଣ ନଉଥିବେ, ଆପଣ ଦଉଥିବେ ସିଏ ନଉଥିବେ। ମନେକର ଗୋଟିଏ ପାଖିଆ କେବଳ ସିଏ ଆପଣଙ୍କୁ ଦେବେ, ଆପଣ ତାଙ୍କୁ ଯେଉଁ ବସ୍ତୁ ସେ ତାକୁ ଫେରେଇ ଦେବେ, ତାମାନେ ପ୍ରୀତି ଗାଢ଼ତର ହେଇନି, ଗୂଢ଼ତର ହେଇନି। ରୂପ ଗୋସ୍ୱାମୀ ପାଦ କହୁଛନ୍ତି ପ୍ରଥମ ଦୁଇଟି ଲକ୍ଷଣ ହେଉଛି ଦଦାତି ପ୍ରତିଘୃଣାତି। ଆପଣ ଦଉଥିବେ ସେ ଗ୍ରହଣ କରୁଥିବେ, ସେ ଗ୍ରହଣ କରୁଥିବେ ଆପଣ ଦଉଥିବେ, ଦିଆ ନିଆ ଚାଲିଥିବ ଆଜ୍ଞା। ଇଏ ହେଉଛି ପ୍ରୀତିର ଲକ୍ଷଣ। ପ୍ରଥମ ଦଦାତି, ନିଜେ ଦେବେ ନିଜ ଆଡ଼ୁ। ନା ତାପରେ ନା ଗୁହ୍ୟମାଖ୍ୟାତି ପୃଚ୍ଛତି। ଆହା, ଗୁପ୍ତ କଥା ଆପଣ ପଚାରୁଥିବେ, ସିଏ ଆପଣଙ୍କୁ କହୁଥିବ, ଆଉ ସିଏ ଆପଣଙ୍କୁ ଆପଣଙ୍କର ଗୁପ୍ତ କଥା ପଚାରୁଥିବେ, ଆପଣ କହୁଥିବେ। ବର୍ତ୍ତମାନ ସମୟରେ ଆଜ୍ଞା ଆମେ ଯାହାକୁ ପ୍ରେମ ବୋଲିକିରି କହୁଛେ, କେହି କାହାକୁ ଫୋନ୍ର ପାସୱାର୍ଡ଼ ବି ଦେଖାଉନାହାନ୍ତି, ଜଣାଉନାହାନ୍ତି। ନା କାହିଁ? ନା ୟାର କିଛି ଗୁପ୍ତ କଥା ବାହାରେ ପ୍ରକଟ ହେଇଯିବ। କିନ୍ତୁ ନା ନା ନା, ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଯଦି ଆପଣ ପ୍ରେମର ପ୍ରକୃତ ସଂଜ୍ଞାରେ ସଂଜ୍ଞାୟିତ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତେବେ ନିଶ୍ଚିତ ହେଇଯାଆନ୍ତୁ ଆମ ଦୁଇ ଜଣ ଭିତରେ କୌଣସି ଗୁପ୍ତ କଥା ରହିବ ନାହିଁ, ଗୋପନ ଆଉ ଗହନ କଥା ରହିବ ନାହିଁ। ଯେଉଁଠି ନିଜ ଭିତରେ ଗୁପ୍ତ କଥା ରହୁଛି, ଲୁଚେଇବାର ପ୍ରୟାସ ରହୁଛି, ଶଙ୍କା ଆଶଙ୍କା ସନ୍ଦେହ ରହୁଛି, ସେଠି ନିଶ୍ଚିତ ଭାବେ ପ୍ରେମ ନାହିଁ। ସନ୍ଦେହର ଅଗ୍ନି ଯେ ପର୍ଯ୍ୟନ୍ତ ବସା ବାନ୍ଧିଛି, ପ୍ରେମର ଶୀତଳତା ଆପଣ ଲାଭ କରିପାରିବେ ନାହିଁ ଆଜ୍ଞା। ନିଶ୍ଚିତ ହେଇଯାଆନ୍ତୁ ଆପଣ। ସନ୍ଦେହ କେମିତି ସୃଷ୍ଟି ହେବ? ନା ଗୁପ୍ତ କଥା ନ କହିଲେ। ଯଦି ପ୍ରେମିକ ଏବଂ ପ୍ରେମିକା, ପ୍ରିୟ ଏବଂ ପ୍ରିୟତମଙ୍କ ଭିତରେ ଯଦି କୌଣସି ପ୍ରକାରର ଗୁପ୍ତ କଥା ରହୁଛି ଏବଂ କେହି କାହା ଆଗରେ ପରିପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଶଙ୍କିତ ହେଉଛନ୍ତି, ଆଶଙ୍କିତ ହେଉଛନ୍ତି, ଆତଙ୍କିତ ହେଉଛନ୍ତି, ନିଶ୍ଚିତ ହେଇଯାଆନ୍ତୁ ତାହା ପ୍ରେମ ନୁହେଁ, ତାହା ଶୁଷ୍କ କାମ। ଇଏ ଗଲା ଚାରିଟା ଲକ୍ଷଣ। ଦେବେ ନେବେ, ଗୁପ୍ତ କଥା ଖୋଳି ତାଡ଼ିକି ପଚାରିବେ, ସିଏ ଆପଣଙ୍କୁ କହିବେ, ଆଉ ଆପଣଙ୍କୁ ସିଏ ପଚାରିବେ, ଆପଣ ତାଙ୍କୁ ଉତ୍ତର ଦେବେ। ଚାରି ନା ପଞ୍ଚମ ଆଉ ଷଷ୍ଠ ନା ଭୁଙ୍କ୍ତେ ଭୋଜୟତେ ଚୈବ, ଆପଣ ତାଙ୍କୁ ଖୁଆଇବେ ସିଏ ଖାଇବେ, ଏବଂ ସେ ଖୁଆଇବେ ଆପଣ ଖାଇବେ। ଆପଣ ବର୍ତ୍ତମାନ ସମୟରେ ଯାହାଙ୍କୁ ପ୍ରେମୀ ଏବଂ ପ୍ରେମାସ୍ପଦ ବୋଲି ଭାବୁଛନ୍ତି, ସେ କେବଳ ୟାଙ୍କୁଠୁ ଖାଇବାରେ ବ୍ୟସ୍ତ, କିଛି ଦବାର ପ୍ରଶ୍ନ ବି ଉଠୁନି। ଯେତେ ମାଗଣା ଖାଇହେବ ତାଙ୍କ ପାଖରୁ। ନାଇଁ ଆଜ୍ଞା, ଯିଏ ପ୍ରେମୀ ସେ ଖୁଆଇବାରେ ଆନନ୍ଦ ପାଏ, ଖାଇବାରେ ନୁହେଁ। କିନ୍ତୁ ତାର ଭାବକୁ ରକ୍ଷା କରିବା ପାଇଁ କିଛି ବସ୍ତୁ ଗ୍ରହଣ କରିଦିଏ, ସେ ଖୁସି ହେଇଯିବ ବୋଲିକିରି। ଇଏ ଛଅଟା ଯଦି ଆପଣଙ୍କର କାହା ସହିତ ଘଟିତ ହେଉଛି, ତେବେ ନିଶ୍ଚିତ ହେଇଯାଆନ୍ତୁ ସେ ବ୍ୟକ୍ତି ଆପଣଙ୍କର ପ୍ରେମୀ, ସେ ଆପଣଙ୍କୁ ଭଲ ପାଉଛି। ସତରେ ଇଏ ବର୍ତ୍ତମାନ ସମୟରେ କଳିଯୁଗ 2026 ମସିହାରେ ପ୍ରେମ ତ ଅତ୍ୟନ୍ତ ଦୁର୍ଲଭ, ଦୁରୂହ ଏବଂ ଦୁର୍ଗମ।
ସହଜେ ମିଳିବନି। ଯଦି ଏ 6 6 ଲକ୍ଷଣ କାହା ପାଖରେ ଘଟିତ ହେଉଛି, ନିଶ୍ଚିତ ହେଇଯାଆନ୍ତୁ ପ୍ରେମିକ ପୁରୁଷୋତ୍ତମଙ୍କର ହେତୁ କି କରୁଣା ଆପଣଙ୍କ ପ୍ରତି ରହିଛି ଏବଂ ତାଙ୍କର ଅଂଶ ସମ୍ଭୂତ କୌଣସି ପ୍ରେମୀ ସହିତ ଆପଣଙ୍କର ପ୍ରେମ ହେଇଯାଇଛି। କିନ୍ତୁ ବିଶ୍ୱାସ କରନ୍ତୁ, ସଂସାରରେ କେବେ ପ୍ରେମ ନାହିଁ। ସଂସାର କେବେ ପ୍ରେମ କରିବା ଶିଖିନି ନା କାହିଁ ନା ସବୁର ମୂଳରେ ଗୋଟିଏ ଆଶୟ, ଗୋଟିଏ କାରଣ, ଗୋଟିଏ ବସ୍ତୁ। ଆଉ ପ୍ରେମ ସବୁବେଳେ ଅକାରଣ, ସକାରଣ ନୁହେଁ। ଯେଉଁଠି କାରଣ ଅଛି, କାରଣ ଯେବେ ପୂର୍ଣ୍ଣ ହେଇଯିବ, କଥା ଯେବେ ଘଟିତ ହେଇଯିବ ଏବଂ ତାପରେ ଆଉ କୌଣସି ପ୍ରକାର ଦେଣନେଣର ବ୍ୟବସ୍ଥା ନଥିବ, ପ୍ରେମ ଭାଙ୍ଗିଗଲା। କିନ୍ତୁ ପ୍ରେମ ସବୁବେଳେ ଅକାରଣ ହେବାର ଆବଶ୍ୟକତା ରହିଛି। କୌଣସି କାରଣ ନଥାଇକିରି, କୌଣସି ଆଶୟ ନଥାଇକିରି ନିରତିଶୟ ପ୍ରେମ ହେଲେ ତା ପ୍ରତିକ୍ଷଣ ବର୍ଦ୍ଧମାନ ହୁଏ, ଯାହା ରୂପ ଗୋସ୍ୱାମୀ ପାଦ ଉପଦେଶାମୃତ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ଆଜକୁ 500 ବର୍ଷ ତଳେ, ଅର୍ଦ୍ଧ ସହସ୍ରାବ୍ଦୀ ବର୍ଷ ତଳେ ଯାହା ଲେଖାଯାଇଥିଲା, ତା ବର୍ତ୍ତମାନ ସମୟରେ ମଧ୍ୟ ପ୍ରଯୁଜ୍ୟ। ଆଶା ଆପଣ ଏ ଭାବରେ ଭାବିତ ହେବେ। ଯଦି ଆପଣଙ୍କୁ କେହି ଭଲ ନ ପାଉଛନ୍ତି, ଆପଣ ଭଲ ପାଇବାକୁ ପ୍ରୟାସ କରିବେ। ଏ 6ଟାକ ଲକ୍ଷଣ ନିଶ୍ଚିତ ଆପଣଙ୍କ ପାଖରେ ଫଳିତ ହେବ। ଏହି ଭାବ ସହିତ ଆପଣମାନେ ପ୍ରେମୀ ହୁଅନ୍ତୁ ଆଉ କେବଳ ପ୍ରେମିକ ପୁରୁଷୋତ୍ତମ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଆନ୍ତୁ, ତାଙ୍କଠୁ ଦିଅନ୍ତୁ ଏବଂ ତାଙ୍କୁ ଭାବରେ ବସ୍ତୁ ପ୍ରଦାନ କରନ୍ତୁ। ଆଉ ଭାବଗ୍ରାହୀ ଯାହା କିଛି କରୁଣାର କୃପା ଆପଣଙ୍କ ଉପରେ ସିଞ୍ଚନ କରୁଛନ୍ତି, ତାକୁ ଆପଣ ସ୍ୱୀକାର କରନ୍ତୁ ନିଜର ଜୀବନରେ। ମହାପ୍ରଭୁଙ୍କୁ ଖୋଳିତାଡ଼ି ଗୁପ୍ତ କଥା ପଚାରନ୍ତୁ ଏବଂ ତାଙ୍କ ଆଗରେ କୌଣସି କପଟ କରନ୍ତୁନି। ଆପଣା ଛାଇଁ ଖୋଲିକିରି ସବୁ କଥା କହିଦିଅନ୍ତୁ। ଏବଂ ଅନ୍ତିମରେ ଆପଣ ମହାପ୍ରଭୁଙ୍କୁ ଅନେକ ପ୍ରକାରର ଚବ୍ୟ ଚସ୍ୟ ଲେହ୍ୟ ପେୟ ଭିନ୍ନ ଭିନ୍ନ ପ୍ରକାରର ଷଡ଼ରସ ବିଶିଷ୍ଟ ସୁମିଷ୍ଟ ପକ୍ୱାନ୍ନ ଭୋଜନ କରାନ୍ତୁ ଏବଂ ନିଜେ ମଧ୍ୟ ମହାପ୍ରଭୁ ପ୍ରଦାନ କରୁଥିବା ଅଧରାମୃତକୁ ସ୍ୱୀକାର କରନ୍ତୁ। ଇଏ 6 6 ଲକ୍ଷଣ ସହିତ ଷଡ଼ୈଶ୍ୱର୍ଯ୍ୟଧାରୀ ଷଡ଼ମାଧୁର୍ଯ୍ୟଧାରୀ ମଣିମା ମହାପ୍ରଭୁଙ୍କ ସହିତ ଆପଣଙ୍କର ପ୍ରୀତି ଆହୁରି ଗୂଢ଼ତର ହଉ, ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।